ଆଗାମୀ ନିର୍ବାଚନ ପାଇଁ ସାଥୀ ଖୋଜୁଛି କଂଗ୍ରେସ। ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଛୋଟ ରାଜନୈତିକ ଦଳଙ୍କ ସହିତ ମେଣ୍ଟ କରି ମଇଦାନକୁ ଓହ୍ଲାଇବ କଂଗ୍ରେସ। ଏହି କ୍ରମରେ ଓଡ଼ିଶା ଗସ୍ତରେ ଥିବା ସିପିଆଇ ଜାତୀୟ ସାଧାରଣ ସମ୍ପାଦକ ଡି ରାଜା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ସିପିଆଇ, ସିପିଏମ୍, ଜେଏମ୍ଏମ୍ ଓ କଂଗ୍ରେସ ଏକାଠି ମିଶି ପ୍ରାର୍ଥୀ ଦେବେ ବୋଲି ବୁଝାମଣା ହୋଇଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡି ରାଜା। ବିଜେପିର ବିଜୟ ଧାରାରେ ରୋକ ଲଗାଇବାକୁ କଂଗ୍ରେସ ସହ ବାମଦଳ ଏକାଠି ହୋଇଥିବା ସେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏ ମେଣ୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ BJP.
We are speaking to Congress party. Not only CPI, CPM is also speaking to Congress. It is more likely Congress, CPI, CPM and JMM would come together and they fight the elections collectively, jointly in the state of Orissa.
ତେଣୁ ତାଙ୍କ ଦଳର ସେ କହିବା କଥା, ତାଙ୍କ ପ୍ରୟାସ ସେ ତାଙ୍କର ଜାରି ରଖିବେ, ଆମ ପ୍ରୟାସ ମଧ୍ୟ ଆମେ ଜାରି ରଖିଛୁ। ଚାରି ଚାରି ଥର ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ପଞ୍ଚମ ଥର ପୁଣି ନବୀନ ବାବୁଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ ଦେବେ ଏବଂ ପଞ୍ଚମ ଥର ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ଅଛି।
ଫରକ କିଛି ପଡ଼ିବ ନାହିଁ, କାରଣ ସେମାନଙ୍କର ଓଡ଼ିଶାରେ ଯେତିକି ଶକ୍ତି ଅଛି ସେଇଟା ସବୁ ଲୋକ ଜାଣିଛନ୍ତି। ତେଣୁ ମହାମେଣ୍ଟ କରିଦେଲେ, ମହାମେଣ୍ଟ କରିବା ପାଇଁ କାହାକୁ ସେଥିରେ କିଛି କାହାର ଆପତ୍ତି କରିବାର କିଛି ନାହିଁ, କାରଣ ସମସ୍ତ ଦଳର ସେ ଅଧିକାର ରହିଛି। କିନ୍ତୁ ମହାମେଣ୍ଟ ହେଲେ ବିଶେଷ କିଛି ଯେ ସେମାନେ ତାର ଅଗ୍ରଗତି ହେବ ବା ଗୁଡ଼ିଏ ସିଟ୍ ନେଇଯିବେ, ଏଭଳି ଅବସ୍ଥା ସେମାନଙ୍କର ନାହିଁ।